ନାହିଁ। ମାଲିକଙ୍କୁ ଯୋଉ ଗଣହର୍ଷଣ କରୁଛନ୍ତି, ଚଳିବ ନାହିଁ। ଆଗାମୀ ଦିନରେ ନିଆଁ ଜଳିବ, ଚଳିବ। ଆଗାମୀ ଦିନରେ ନିଆଁ ଜଳିବ।
ଅନ୍ୟାନ୍ୟ ଜିନିଷ ଆମକୁ ହଇରାଣ କରୁଛନ୍ତି, ଫିଟନେସ୍ ଦେଉନାହାନ୍ତି। ମୋ କହିବା କଥା, ଆଜି ଆମେ ଫିଟନେସ୍ ଆଜି ନ କଲେ ଯେଉଁ ଚେକିଂ ଚାଲିଛି, ବର୍ତ୍ତମାନ ସବୁଆଡ଼େ ଚେକିଂ ଚାଲିଛି, ଗାଡ଼ିବାଲା ମାଲିକ ବହୁତ ହଇରାଣ ହେଉଛନ୍ତି।
ମାନେ ଚଳିବ ନାହିଁ। ମାଲିକଙ୍କୁ ଯୋଉ ଗଣହର୍ଷଣ କରୁଛନ୍ତି, ଚଳିବ ନାହିଁ। ଆଗାମୀ ଦିନରେ ନିଆଁ ଜଳିବ, ଚଳିବ। ଆଗାମୀ ଦିନରେ ନିଆଁ ଜଳିବ।
2 ମାସ ହେବ ଆମର ଯେଉଁ ଭଦ୍ରକ ଆରଟିଓ ଅଫିସ ଆମକୁ ଯେଉଁ ଅଣଦେଖା କରୁଛି, ଗାଡ଼ିବାଲାଙ୍କୁ ବହୁତ ହଇରାଣ କରୁଛି, ପଇସା ପତ୍ର ବି ମାଗୁଛନ୍ତି। କିନ୍ତୁ ଭଦ୍ରକ ଅଫିସ ଆମକୁ ଏତେ ହଇରାଣ କରୁଛି ମାଲିକମାନଙ୍କୁ, 2000ରୁ ଉର୍ଦ୍ଧ୍ୱ ମାଲିକ ଏଭଳିଆ ତାଙ୍କୁ ଫିଟନେସ୍ ଦେଉନାହାନ୍ତି।
ମାନେ ଚଳିବ ନାହିଁ। ମାଲିକଙ୍କୁ ଯୋଉ ଗଣହର୍ଷଣ କରୁଛନ୍ତି, ଚଳିବ ନାହିଁ। ଆଗାମୀ ଦିନରେ ନିଆଁ ଜଳିବ, ଚଳିବ। ଆଗାମୀ ଦିନରେ ନିଆଁ ଜଳିବ।
ଏତେ ଦୁଃଖରେ ଅଛନ୍ତି ମାଲିକମାନେ, ଗୋଟେ ଗୋଟେ ମାଲିକଙ୍କର ଘରେ ଖାଇବା ପଇସା ନାହିଁ, ଏମାନେ ଫିଟନେସ୍ ଦେଉନାହାନ୍ତି। ଆମ ପାଖ କାଲି କିଛି ଗାଡ଼ି ଯାଇକି ଯାଜପୁରରେ ଫିଟନେସ୍ ହେଇଗଲା, ଚଣ୍ଡିଖୋଲ ଫିଟନେସ୍ ହେଇଗଲା।
ମାନେ ଚଳିବ ନାହିଁ।
ଚାହୁଁଛୁ ଯଦି ସେମାନେ ନ ବୁଝିବେ, ଆମକୁ ଆରଟିଓ ଅଫିସ ନ ବୁଝିବ, ଆମେ ଆଗାମୀ ଦିନରେ 2000 ମାଲିକ ଆସି ଯେ ଆମେ ଆରଟିଓ ଅଫିସ ବନ୍ଦ କରିବୁ, ଘେରାଉ କରିବୁ।
ଘେରାଉ କରିବୁ, ଆନ୍ଦୋଳନ
ଏଇ ହେଲା ଆମର ଚେତାବନୀ।
କରୁଛନ୍ତି, ଚଳିବ ନାହିଁ। ଆଗାମୀ ଦିନରେ ନିଆଁ ଜଳିବ, ଚଳିବ। ଆଗାମୀ ଦିନରେ ନିଆଁ ଜଳିବ।
ବିଭିନ୍ନ ଆଳ ଦେଖାଇ ଗାଡ଼ି ମାଲିକମାନଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅସହଯୋଗ। 200ରୁ ଉର୍ଦ୍ଧ୍ୱ ମାଲିକ ଭଦ୍ରକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ପଡ଼ୋଶୀ ଜିଲ୍ଲା ଯାଜପୁର, ଚଣ୍ଡିଖୋଲ, ବାଲେଶ୍ୱର ଇତ୍ୟାଦି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ମାନଙ୍କରେ ପରିବହନ ସଂକ୍ରାନ୍ତୀୟ ଯାବତୀୟ କାର୍ଯ୍ୟ ସୁରୁଖୁରୁରେ ହୋଇଥିଲା ବେଳେ ଭଦ୍ରକ ଆରଟିଓଙ୍କ କାର୍ଯ୍ୟାଳୟ ବିଭିନ୍ନ ଆଳ ଦେଖାଇ ମାଲିକମାନଙ୍କୁ ଶୋଷଣ ପ୍ରତିବାଦରେ ମାଲିକମାନେ ଆରଟିଓ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି।
ଭଦ୍ରକ ଟ୍ରକ୍ ମାଲିକ ସଂଘର କେସିୟର ଏବଂ ଆମର ମିନି ଟ୍ରକ୍ ସଂଘର ସଭାପତି ଆଉ ଅନ୍ୟାନ୍ୟ ମାଲିକ ଆମେ ସବୁ ଆସିଛୁ, 100ରୁ ଉର୍ଦ୍ଧ୍ୱ ମାଲିକ। ଆମର ଆକ୍ଚୁଆଲି ଗରିବ ମାଲିକମାନେ ବହୁତ 20-25 ବର୍ଷ ହେଲା ବେପାର କରି ଚଳୁଛନ୍ତି। ଛୋଟ ଗାଡ଼ି, ବଡ଼ ଗାଡ଼ି ସମସ୍ତଙ୍କର ଅଛି। ଏମାନେ ଆମର ଯେଉଁ ପାଖ ଜିଲ୍ଲା ଅଛି, ଯାଜପୁର, ଚଣ୍ଡିଖୋଲ, ବାଲେଶ୍ୱର, ସେମାନେ ଆମକୁ କୌଣସି ଗାଡ଼ିର ହଇରାଣ କରୁନାହାନ୍ତି। ଆମେ ବହୁତ ଗାଡ଼ି ଯାଇକି ସେଠି ଫିଟନେସ୍ କରିକି ଆସୁଛୁ। 2 ମାସ ହେବ ଆମର ଯେଉଁ ଭଦ୍ରକ ଆରଟିଓ ଅଫିସ ଆମକୁ ଯେଉଁ ଅଣଦେଖା କରୁଛି, ଗାଡ଼ିବାଲାଙ୍କୁ ବହୁତ ହଇରାଣ କରୁଛି, ପଇସା ପତ୍ର ବି ମାଗୁଛନ୍ତି, ଅନ୍ୟାନ୍ୟ ଜିନିଷ ଆମକୁ ହଇରାଣ କରୁଛନ୍ତି, ଫିଟନେସ୍ ଦେଉନାହାନ୍ତି। ମୋ କହିବା କଥା, ଆଜି ଆମେ ଫିଟନେସ୍ ଆଜି ନ କଲେ ଯେଉଁ ଚେକିଂ ଚାଲିଛି, ବର୍ତ୍ତମାନ ସବୁଆଡ଼େ ଚେକିଂ ଚାଲିଛି, ଗାଡ଼ିବାଲା ମାଲିକ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଆସିଥିଲୁ ଆଜି 100ରୁ ଉର୍ଦ୍ଧ୍ୱ ମାଲିକ, ତେଣୁ ଦାବିପତ୍ର ଜଣାଇଲୁ। ଆରଟିଓ ଆମେ ଏଆରଟିଓ ଦେଖା କଲୁ ଏବଂ ଏଆରଟିଓ ପ୍ରତିଶ୍ରୁତି ଦେଲେ ଯେ MVI ଆସିବେ କାଲି। କାଲି ଆସିଲା ପରେ ଆମେ ଆଲୋଚନା କରିକି ଆପଣମାନଙ୍କୁ ସମସ୍ତଙ୍କୁ ଡାକିବୁ, ଡାକିକି ଏ ବିଷୟରେ ଆପଣ ଯାହା ଅଛି ସମାଧାନ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏତେ ଦୁଃଖରେ ଅଛନ୍ତି ମାଲିକମାନେ, ଗୋଟେ ଗୋଟେ ମାଲିକଙ୍କର ଘରେ ଖାଇବା ପଇସା ନାହିଁ, ଏମାନେ ଫିଟନେସ୍ ଦେଉନାହାନ୍ତି। ଆମ ପାଖ କାଲି କିଛି ଗାଡ଼ି ଯାଇକି ଯାଜପୁରରେ ଫିଟନେସ୍ ହେଇଗଲା, ଚଣ୍ଡିଖୋଲ ଫିଟନେସ୍ ହେଇଗଲା, କିନ୍ତୁ ଭଦ୍ରକ ଅଫିସ ଆମକୁ ଏତେ ହଇରାଣ କରୁଛି ମାଲିକମାନଙ୍କୁ, 2000ରୁ ଉର୍ଦ୍ଧ୍ୱ ମାଲିକ ଏଭଳିଆ ତାଙ୍କୁ ଫିଟନେସ୍ ଦେଉନାହାନ୍ତି। ସେଥିପାଇଁ ଚାହୁଁଛୁ ଯଦି ସେମାନେ ନ ବୁଝିବେ, ଆମକୁ ଆରଟିଓ ଅଫିସ ନ ବୁଝିବ, ଆମେ ଆଗାମୀ ଦିନରେ 2000 ମାଲିକ ଆସି ଯେ ଆମେ ଆରଟିଓ ଅଫିସ ବନ୍ଦ କରିବୁ, ଘେରାଉ କରିବୁ।
ଘେରାଉ କରିବୁ, ଆନ୍ଦୋଳନ ବସିବ।
ଏଇ ହେଲା ଆମର ଚେତାବନୀ। ଆଉ
ଆରଟିଓ ଅଫିସର ମାନେ ଚଳିବ ନାହିଁ। ମାଲିକଙ୍କୁ ଯୋଉ ଗଣହର୍ଷଣ କରୁଛନ୍ତି, ଚଳିବ ନାହିଁ। ଆଗାମୀ ଦିନରେ ନିଆଁ ଜଳିବ, ଚଳିବ। ଆଗାମୀ ଦିନରେ ନିଆଁ ଜଳିବ।
ଆଞ୍ଚଳିକ ପରିବହନ ଅଧିକାରୀଙ୍କ ହସ୍ତକ୍ଷେପ ପରେ ମାଲିକମାନେ ଶାନ୍ତ ପଡ଼ିବା ସହ ଆରଟିଓଙ୍କ ପ୍ରତିଶ୍ରୁତି ଅନୁଯାୟୀ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆରଟିଓ କାର୍ଯ୍ୟାଳୟକୁ ମାଲିକମାନେ ତାଲା ପକାଇ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।